କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କିଶୋରନଗର ତହସିଲ ଅନ୍ତର୍ଗତ ସୁକପାଇକା ନଦୀପଠା ଦୀର୍ଘଦିନ ଧରି ଇଟାଭାଟି ମାଫିଆଙ୍କ କବଜାରେ ରହିଛି। ସୂଚନା ଅନୁସାରେ ବାୟୁମଣ୍ଡଳ ଉତ୍ତପ୍ତ ଏବଂ ପରିବେଶ ପ୍ରଦୂଷଣ କାରଣରୁ ଇଟାଭାଟି ଗୁଡ଼ିକ ବନ୍ଦ କରିବା ସହ ବେଆଇନ ଇଟାଭାଟି କେହି କରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଇଟାଭାଟି ମାଫିଆ। କିଶୋରନଗର ତହସିଲ ଅଞ୍ଚଳରେ ସୁକପାଇକା ନଦୀ ଅବବାହିକାରେ କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା, ସୋମପୁର, ଅରିଲୋ, ଥୋରିଆପଦା, ବୋଧପୁର, ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ, ବାରିମୂଳ, ସାରସପୁର ଓ ମଣିଜଙ୍ଗ ଗାଁର କେତେକ ଇଟାଭାଟି ମାଫିଆ ସୁକପାଇକା ନଦୀପଠାକୁ ଦଖଲ କରି ଖୋଲାରେ ଇଟାଭାଟି କରି ବ୍ୟବସାୟ କରୁଛନ୍ତି। କିଶୋରନଗର ତହସିଲ ପ୍ରଶାସନର ଜାଣତରେ ଏହିସବୁ ଇଟାଭାଟି ଚାଲିଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଇଟାଭାଟି ଚାଲିଥିବା ଅଞ୍ଚଳରେ ଆର୍ଆଇମାନେ ମଧ୍ୟ ବେଆଇନ ଦଖଲ ଓ ପରିବେଶ ଦୂଷିତ ପ୍ରତି ଧ୍ୟାନ ନ ଦେଇ ମାଫିଆଙ୍କ ସହ ସାମିଲ ହୋଇ ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଜବରଦଖଲକାରୀଙ୍କ ନିକଟରୁ ସୁକପାଇକ ନଦୀପଠାକୁ ମୁକ୍ତ କରିବା ସହ ବେଆଇନ ଇଟାଭାଟିକୁ ବନ୍ଦ କରିବାକୁ ବିଜେପି ନେତା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
କଟକ ଜିଲ୍ଲାର କିଶୋରନଗର ତହସିଲ ଅଞ୍ଚଳ ଇଟା ମାଫିଆଙ୍କ କବଳରେ। ଏବେ ଇଟା ମାଫିଆ ମାନେ ଜବରଦଖଲ କରିକିରି ସରକାରୀ ଜମିରେ ଏବଂ ସୁକପାଇକା ନଦୀ ପଠାକୁ ବ୍ୟବହାର କରିକିରି ଶହ ଶହ ବେଆଇନ ଇଟା ଭାଟି ନିର୍ମାଣ କରୁଛନ୍ତି। ତହସିଲ ପ୍ରଶାସନ ପାଖରେ ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ତହସିଲ ପ୍ରଶାସନ ଦୀର୍ଘ ଦିନ ଧରି ନୀରବ। ଏଥିରୁ ସ୍ପଷ୍ଟ ଯେ ତହସିଲ ପ୍ରଶାସନ ମଧ୍ୟ ମାଫିଆମାନଙ୍କ ସହିତ ସାମିଲ ଅଛି। ସେହି ଅଭିଯୋଗରେ ଇଏ କଥାକୁ ଆମେ କଟକ ଜିଲ୍ଲାପାଳଙ୍କ ଭେଟିକି ତାଙ୍କୁ ଲିଖିତ ଅଭିଯୋଗ କରିଛୁ ଯେ ଏ ସୁକପାଇକା ନଦୀର ଅବବାହିକାରେ ଇଟା ମାଫିଆମାନେ ଶହ ଶହ ସଂଖ୍ୟାରେ ବେଆଇନ ଭାବରେ ଇଟା ନିର୍ମାଣ କରୁଛନ୍ତି ଏବଂ ଗାଁ ଜନବସତି ପରିବେଶକୁ ଦୂଷିତ କରୁଛନ୍ତି, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଜନବସତି ପାଖରେ ଏଇ ଯେଉଁ ବେଆଇନ ଇଟା ଭାଟିକୁ ବନ୍ଦ କରିବା ପାଇଁ। ତେଣୁ ଏ କ୍ଷେତ୍ରରେ ସୁପ୍ରିମକୋର୍ଟର ଆଦେଶ ଥିଲେ ମଧ୍ୟ କିନ୍ତୁ କଟକ ଜିଲ୍ଲାର କିଶୋରନଗର ତହସିଲ ଅଞ୍ଚଳରେ ଇଏ ବେଆଇନ କାର୍ଯ୍ୟ ବ୍ୟାପକ ଭାବରେ ଚାଲୁଛି।
କଟକ ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।